ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ ଅବଧି? 24 ଘଣ୍ଟାରେ କରୋନାରେ 35 ଜୀବନ ସହ 7 ଦିନରେ 230 ପ୍ରାଣ ନେଲାଣି ମହାମାରୀ। ସଂକ୍ରମଣ ହାର ଏବେ ବି 14% ଉପରେ ଥିବାରୁ ଆଉ 2 ସପ୍ତାହ ତାଲାବନ୍ଦ ସପକ୍ଷରେ ବିଶେଷଜ୍ଞଙ୍କ ମତ। କରୋନାରେ ବାପା ମା ଛେଉଣ୍ଡଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। 18 ବର୍ଷରୁ ଷ୍ଟାଇପେଣ୍ଡ, 23 ବର୍ଷରେ ମିଳିବ ଏକକାଳୀନ 10 ଲକ୍ଷ। ଏପଟେ ସବୁ କରୋନା ଅନାଥଙ୍କୁ ଚିହ୍ନଟ କରି ସହାୟତା ଲାଗି କାଲି ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଜୁଆର ଘେରିବାକୁ ନିର୍ମାଣ ହେବ ଉପକୂଳ ଓ ଲୁଣା ବନ୍ଧ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିବା ପରେ 7000 କୋଟିର ଡିପିଆର୍ କରୁଛି ଜଳସମ୍ପଦ ବିଭାଗ। ଏଣେ ବାତ୍ୟା ସହଣି ବିଦ୍ୟୁତ୍ ଭିତ୍ତିଭୂମି ଲାଗିଯିବ ପ୍ରସ୍ତାବ, ପ୍ରଶ୍ନ ଉଠାଇଲା ଉପଭୋକ୍ତା ସଂଘ। ୟାସ୍ ଯିବାର 4 ଦିନ ପରେ ବି ଥମୁନି ବାତ୍ୟା ପରବର୍ତ୍ତୀ ଯନ୍ତ୍ରଣା। ଭଦ୍ରକରୁ ଯାଜପୁର, ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଅଣ୍ଟା ସଳଖିବାକୁ ସଂଘର୍ଷ କରୁଛନ୍ତି ବିପନ୍ନ। ତେଣେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖା ଓ ବୈତରଣୀ। ନଈକୂଳିଆ ବାସିନ୍ଦା ଜିଉଁଛନ୍ତି ଜଳବନ୍ଦୀ ଜୀବନ। ପୁରିଲା ମୁଖ୍ୟମନ୍ତ୍ରୀ ନବୀନଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ। ଆରମ୍ଭରୁ ବାତ୍ୟା ଓ କୋଭିଡ ମୁକାବିଲା ଥିଲା ବଡ଼ ଚ୍ୟାଲେଞ୍ଜ। କେତେ ପୂରା ହୋଇଛି ନିର୍ବାଚନୀ ପ୍ରତିଶ୍ରୁତି? ମନ୍ତ୍ରୀ ପରିଷଦ ବୈଠକରେ ଆଗାମୀ ରୋଡ ମ୍ୟାପ୍ ନେଇ ଆଲୋଚନା। ଓଡ଼ିଶାକୁ ଆସିବ ଡିଆରଡିଓ ପ୍ରସ୍ତୁତ କରୋନା ମହୌଷଧି। ପ୍ରଥମ ପର୍ଯ୍ୟାୟରେ 5000 ସାଚେଟ୍ 2DG medicine ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର। ଗତକାଲି ସାଚେଟ୍ ପିଛା 990 ଟଙ୍କା ଦର ଧାର୍ଯ୍ୟ କରିଥିଲା ଡକ୍ଟର ରେଡ୍ଡି କମ୍ପାନୀ। ଏବଂ ସାମୂହିକ ଉଦ୍ୟମ ହେଉ କି କଠୋର ଅନୁଶାସନ, ଓଡ଼ିଶାର ବହୁ ଆଦିବାସୀ ଅଧ୍ୟୁଷିତ ଗାଁ ଏବେ ବି କରୋନା ଶୂନ୍ୟ। ପ୍ରଥମ ପରେ ଦ୍ୱିତୀୟ ଲହରରେ ବି ଏଯାଏ ପଶିପାରିନି ଭୟଙ୍କର ଭାଇରସ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ ଅବଧି? ଆଗକୁ ରାଜ୍ୟର ଅନ୍ୟତମ ବଡ଼ ପର୍ବ ରଜ ଓ ସାବିତ୍ରୀ ଆସୁଛି। ୟା ଭିତରେ କିନ୍ତୁ ସଂକ୍ରମଣ ଥମି ନଥିଲା ବେଳେ ମହାମାରୀ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି। ତେଣୁ ଏଭଳି ସ୍ଥଳେ ଆଗକୁ କି ଷ୍ଟ୍ରାଟେଜି ନେବେ ସରକାର, ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା ବେଳେ ବିଶେଷଜ୍ଞ କିନ୍ତୁ ଲକଡାଉନ କଟକଣାକୁ ଆଉ 2 ସପ୍ତାହ ବଢ଼ାଇବା ସପକ୍ଷରେ ଅଛନ୍ତି।
26ରେ 35, 27ରେ 34, 28ରେ 33। ଆଉ 2 ଦିନ ପରେ ଆଜି ପୁଣି ଦୈନିକ କରୋନା ମୃତ୍ୟୁର 35 ଟ୍ରେଣ୍ଡ। ଖାଲି ସେତିକି ନୁହେଁ, ଗଲା 7 ଦିନରେ ରାଜ୍ୟରେ 230 ଜଣଙ୍କ ଜୀବନ ନେଲାଣି ମହାମାରୀ। ହେଲେ ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ଦେଖିଲେ କିନ୍ତୁ ରୋଗ ଥମିବା ଭଳି ଲାଗୁଛି। ଅର୍ଥାତ୍ ଗଲା 26 ତାରିଖରୁ ସଂକ୍ରମିତଙ୍କ ସଂଖ୍ୟାର ଏ ବାର 10,000ରୁ 6-7 ହଜାରକୁ ଖସି ଆସିଲାଣି। ଅସଲରେ ଏହା କିନ୍ତୁ ବାତ୍ୟା ପାଇଁ ରାଜ୍ୟରେ ଟେଷ୍ଟିଂ ହ୍ରାସର କାରଣ। ତେଣୁ କରୋନା ଏବେ ବି ତା କାୟା ମେଲି ଚାଲିଥିବା ଏବଂ ଏବେ ବି ରାଜ୍ୟରେ 97 ହଜାରରୁ ଅଧିକ ଆକ୍ଟିଭ କେସ୍ ଥିବାବେଳେ କ'ଣ ହେବ ଲକଡାଉନର ଭବିଷ୍ୟତ? ଜୁନ୍ 1 ଯାଏଁ ବଢ଼ିଥିବା ଲକଡାଉନ କଟକଣାକୁ ଆହୁରି ଆଗକୁ ବଢ଼ାଇବେ କି ସରକାର? ବିଶେଷଜ୍ଞଙ୍କ ମତରେ ରାଜ୍ୟର ସଂକ୍ରମଣ ପିକ୍ ଅତିକ୍ରମ କରିସାରିଲାଣି। ରାଜ୍ୟରେ ଗୋଟିଏ ସମୟରେ ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍ 26% ଥିଲାବେଳେ ଏବେ ତାହା 14%କୁ ଖସିଛି। ତେଣୁ ସେ ଦୃଷ୍ଟିରୁ ସଂକ୍ରମଣ କମିଥିବା କୁହାଯାଇପାରେ। କିନ୍ତୁ ଦେଶରେ ଏବେ ଟିପିଆର୍ 8.35 ଥିଲାବେଳେ ରାଜ୍ୟରେ ଏହା ଏବେ ବି 10% ଉପରେ ଥିବାରୁ ଅନ୍ତତଃ ଆଉ 2 ସପ୍ତାହ ଲକଡାଉନ ସପକ୍ଷରେ ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବର୍ତ୍ତମାନ ଆମର ଡାଉନୱାର୍ଡ ଟ୍ରେଣ୍ଡକୁ ଆସିଗଲାଣି ଏବଂ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା ଆମ ଟେଷ୍ଟ ପଜିଟିଭ୍ ରେଟ୍ଟା ଆଜି 14% ଅଛି। ଆମ ପିକ୍ ବେଳେ ପାଖାପାଖି 26% ଥିଲା। ହେଲେ ଯେହେତୁ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି ଅଧିକା ଅଛି, ଆମକୁ ଟିକେ ହୁଏତ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଯାହା ଆମର ଏବେ ଅଛି ତାକୁ ହୁଏତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତେଣୁ ଆମର ଏକ୍ସପେକ୍ଟେଡ୍ ହୁଏତ ଆଉ ଗଭର୍ଣ୍ଣମେଣ୍ଟ ବୋଧେ ଡିସାଇଡ୍ କରିପାରେ ଟିକେ ଆଉ ଏକ୍ସଟେଣ୍ଡ କରିବ ବୋଧେ ଆମର ଲକଡାଉନ୍ ଇଏଟାକୁ ଟିଲ୍ ଆମର ଟେଷ୍ଟ ପଜିଟିଭିଟି ରେଟ୍ ଆଉ ଟିକେ କମିଲା ପର୍ଯ୍ୟନ୍ତ।
ଏହା ଭିତରେ ଦିଲ୍ଲୀରେ ଦୈନିକ ସଂକ୍ରମଣ ଓ ମୃତ୍ୟୁହାର ଖସିବା ପରେ ଆସନ୍ତା 31 ତାରିଖରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ହେଲେ ପଶ୍ଚିମବଙ୍ଗ, ତାମିଲନାଡୁ, ଗୋଆ ସରକାର କିନ୍ତୁ ଲକଡାଉନ ଅବଧିକୁ ବଢ଼ାଇବା ନେଇ ଘୋଷଣା କରିଛନ୍ତି। ତାମିଲନାଡୁ ଓ ଗୋଆ ସରକାର ତାଲାବନ୍ଦ ଅବଧିକୁ ଜୁନ୍ 7 ଏବଂ ପଶ୍ଚିମବଙ୍ଗ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସେହିପରି ସଂକ୍ରମଣ କମୁଥିଲେ ମଧ୍ୟ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଭଳି କଟକଣାକୁ ବଢ଼ାଇଛନ୍ତି ମହାରାଷ୍ଟ୍ର ସରକାର। ତେଣୁ ରାଜ୍ୟ ସରକାର ମଧ୍ୟ ଅନୁରୂପ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। କାରଣ ବାତ୍ୟା ବିପନ୍ନ ଅଞ୍ଚଳରେ ଠିକଣା ଢଙ୍ଗରେ ଟେଷ୍ଟିଂ ହୋଇପାରିନଥିବାରୁ ସେଠି କରୋନା ସ୍ଥିତି କିଭଳି ଅଛି ତାହା ବି ଅନୁଧ୍ୟାନ କରିବାର ଅଛି। ଟିକାକରଣ ମଧ୍ୟ ଏପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରିନାହିଁ। ତେବେ ଲୋକଙ୍କ ଜୀବନ ଓ ଜୀବିକାକୁ ଆଖି ଆଗରେ ରଖି ଯାହା ଉଚିତ ହେବ, ରାଜ୍ୟ କୋଭିଡ ପରାମର୍ଶଦାତା କମିଟି ଏନେଇ ସରକାରଙ୍କୁ ପରାମର୍ଶ ଦେବେ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଯେଉଁ ପ୍ରକାର ସ୍ଥିତି ଅଛି ବର୍ତ୍ତମାନ, ନା ପୁରା କମିଛି ବୋଲି କହିହେବ ନା ପୁରା ବଢ଼ିଛି ବୋଲିକି କହିହେବ। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେମାନେ ତାଙ୍କର ଉଚ୍ଚସ୍ତରୀୟ ଡକ୍ଟର କମିଟି, ଉଚ୍ଚସ୍ତରୀୟ ପ୍ରଶାସକ କମିଟି ସମସ୍ତଙ୍କୁ ନେଇ ବୋଧେ କିଛିଟା ଗୋଟେ ସିଦ୍ଧାନ୍ତ ନେବେ, ଆଉ ଯେଉଁଟା ସମସ୍ତଙ୍କ ପାଇଁ ଜୀବନ ଜୀବିକା ପାଇଁ ଉପକାର ହେବ।
ୟାସ୍ ବାତ୍ୟା ସମୟରେ ଆଶ୍ରୟସ୍ଥଳୀରେ ଲୋକେ ଏକାଠି ହୋଇଥିଲେ। ପୁଣି ଆଗକୁ ଉପକୂଳ ଅଞ୍ଚଳର ବଡ଼ ପର୍ବ ରଜ ଓ ସାବିତ୍ରୀ ବି ଆସୁଛି। ଏହି ସମୟରେ ଦୋକାନ ବଜାରରେ ଭିଡ଼ ଜମିବ। ତେଣୁ ଏସବୁକୁ ଦେଖି ରାଜ୍ୟ ସରକାର ସଂକ୍ରମଣର ଚେନ୍କୁ ରୋକିବାକୁ ଲକଡାଉନ ବଢ଼ାଉଛନ୍ତି କି ଅନ୍ୟ କେଉଁ ଷ୍ଟ୍ରାଟେଜି ନେଉଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କରୋନା ମହାମାରୀରେ ବାପା ମାଙ୍କୁ ହରାଉଥିବା ଅନାଥଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଭଳି ପିଲାଙ୍କ ଭବିଷ୍ୟତ ସୁରକ୍ଷା ଲାଗି ପିଏମ୍ କେୟାର୍ସ ଫଣ୍ଡରୁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଲାଙ୍କ ପାଇଁ ପିଏମ୍ କେୟାର୍ସ ନାଁରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ଯେଉଁ ପିଲାମାନେ କରୋନାରେ ବାପା ମା କିମ୍ବା ଅଭିଭାବକଙ୍କୁ ହରାଉଛନ୍ତି, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସେଭଳି ପିଲାଙ୍କୁ 18 ବର୍ଷ ହେବା ମାତ୍ରେ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ସେହିଭଳି 23 ବର୍ଷ ବୟସର ହେଲେ ସେମାନଙ୍କୁ 10 ଲକ୍ଷ ଟଙ୍କାର ଏକ ପାଣ୍ଠି ମଧ୍ୟ ମିଳିବ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଗତକାଲି କରୋନାରେ ଅନାଥ ହେଉଥିବା ଶିଶୁଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆସନ୍ତା ଶନିବାର ସୁଦ୍ଧା ଏଭଳି ପିଲାଙ୍କର ତାଲିକା ପ୍ରସ୍ତୁତ କରି ଏହାକୁ ଏନ୍ସିପିସିଆର୍ ୱେବସାଇଟ୍ରେ ଅପଲୋଡ୍ କରିବାକୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସମୁଦ୍ର ଜୁଆରକୁ ରୋକିବା ଲାଗି 6ରୁ 7 ହଜାର କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 480 କିଲୋମିଟର ଉପକୂଳ ଏବଂ 1650 କିଲୋମିଟର ଲୁଣା ବନ୍ଧ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରୁଛି ଜଳସମ୍ପଦ ବିଭାଗ। ଏହାସହ ଉପକୂଳ ଅଞ୍ଚଳରେ ବି ଡିଜାଷ୍ଟର ରେଜିଲେଣ୍ଟ ଏନର୍ଜି ସିଷ୍ଟମ ବା ବାତ୍ୟା ସହ୍ୟ କରିପାରୁଥିବା ବିଦ୍ୟୁତ୍ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିବା ପରେ ଏନେଇ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ଆଗରୁ ଏଭଳି ଅନେକ ଯୋଜନା ଫେଲ୍ ମାରିଥିବାରୁ ନୂଆ ଯୋଜନାର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ।
ଗୋଟିଏ ଚିତ୍ର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୃଷ୍ଣନଗର ପଞ୍ଚାୟତ କନକନଗର ଅଞ୍ଚଳର, ଅନ୍ୟଟି ପେଣ୍ଠ ନିକଟର। କନକନଗର ଅଞ୍ଚଳରେ ବନ୍ଧ ଡେଇଁ ମାଡ଼ିଯାଇଛି ଲୁଣା ପାଣି। ଲଳିତା ପାତିଆ ଏବଂ ତାଳଚୁଆଁରେ ମଧ୍ୟ ସମାନ ସ୍ଥିତି। ହେଲେ ପେଣ୍ଠ ନିକଟରେ ସିନ୍ଥେଟିକ୍ ବନ୍ଧକୁ ପାର କରିପାରିନି ଅଶାନ୍ତ ସମୁଦ୍ର। 2013ରେ ବିଶ୍ୱବ୍ୟାଙ୍କ ସହାୟତାରେ ପେଣ୍ଠ ସମେତ ଚାରିଟି ଜିଲ୍ଲାରେ 52 କିଲୋମିଟର ସିନ୍ଥେଟିକ୍ ବନ୍ଧ ନିର୍ମାଣ କରାଯାଇଥିଲା। ତିନି ତିନିଟି ବାତ୍ୟା ସହ୍ୟ କରିଥିଲେ ମଧ୍ୟ ଏହାର ବିଶେଷ କ୍ଷତି ହୋଇନି। ତେଣୁ ବାତ୍ୟା ସମୟରେ ଜୁଆର ରୋକିବାକୁ 480 କିଲୋମିଟର ଉପକୂଳ ଏବଂ 1650 କିଲୋମିଟର ଲୁଣା ବନ୍ଧକୁ ସୁଦୃଢ଼ ପାଇଁ ଡିପିଆର୍ ପ୍ରସ୍ତୁତ କରୁଛି ଜଳସମ୍ପଦ ବିଭାଗ। ଏଥିପାଇଁ 6000ରୁ 7000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ 1944 କୋଟି ଟଙ୍କା ବ୍ୟୟରେ ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ 380 କିଲୋମିଟର ଉପକୂଳ ବନ୍ଧ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ତେବେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀଙ୍କ ମତ, ଆଡ଼ିବନ୍ଧ ସୁଦୃଢ଼ୀକରଣ ଏକମାତ୍ର ସମାଧାନ ନୁହେଁ। ଉପକୂଳ ଅଞ୍ଚଳରେ ବାତ୍ୟା ସହ୍ୟ କରିପାରୁଥିବା ଘର ନିର୍ମାଣ ଉପରେ ମଧ୍ୟ ସେ ଜୋର ଦେଇଛନ୍ତି।
ପ୍ରଥମେ ଆମେ 1944 କ୍ରୋର୍ସ ଆମେ ଚିନ୍ତା କରିଛୁ, କିନ୍ତୁ ଆମର ଅଛି ମାଇଣ୍ଡରେ ଯେ ଆମେ ପ୍ରଥମ ପର୍ଯ୍ୟାୟରେ ସେଇ ପାଖାପାଖି 2000 କୋଟି ଟଙ୍କାର କାମ କରିବା ପାଇଁ ଚିନ୍ତା କରୁଛୁ, କିନ୍ତୁ ତାପରେ ଆମେ ଗୋଟେ ପ୍ରାୟ 6000 7000 କୋଟିର ଗୋଟେ ପ୍ରପୋଜାଲ କରିବୁ।
କେବଳ ଆଡ଼ିବନ୍ଧ କରିବା ଏଇଟା ତାର ସମାଧାନ ହେବ ନାହିଁ। ଟୋଟାଲ ପ୍ରୋବ୍ଲେମର ସମାଧାନ ପାଇଁ ପ୍ରତ୍ୟେକ ଏରିଆକୁ ଏକ୍ଜାମିନ୍ କରି କ୍ଲଷ୍ଟର ଅନୁସାରେ କେତେକ ଘର କରିବାକୁ ପଡ଼ିବ, ଯେଉଁଗୁଡ଼ାକି ବାତ୍ୟା ପ୍ରୁଫ୍ ହେବ ଆଉ ହାୟର ଏଲିଭେସନରେ ରହିବ। ତାପରେ ତା ପାଇଁ ଆପ୍ରୋଚ୍ ଦେଖିବାକୁ ପଡ଼ିବ, ଆପ୍ରୋଚ୍ କଣ୍ଡିସନ୍ସ ଠିକ୍ ରହିଥିବାର ଅଛି।
ଏଭଳି ବାତ୍ୟା ଯୋଗୁଁ ରାଜ୍ୟର ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ବାରମ୍ବାର କ୍ଷତିଗ୍ରସ୍ତ ହେଉଛି। ଏହାର ମୁକାବିଲା ଲାଗି ରାଜ୍ୟ ସରକାର ଡିଜାଷ୍ଟର ରେଜିଲେଣ୍ଟ ଏନର୍ଜି ସିଷ୍ଟମ ବା ବାତ୍ୟା ସହ୍ୟ କରିପାରୁଥିବା ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରିବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଏହା ଅନ୍ତର୍ଗତ ବାତ୍ୟା ପ୍ରବଣ ଅଞ୍ଚଳରେ ଅଣ୍ଡରଗ୍ରାଉଣ୍ଡ କେବଲିଂ କିମ୍ବା ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଟାୱାର ଲାଇନ୍ ନିର୍ମାଣ ଲାଗି କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ତେବେ ସରକାରଙ୍କ ଏଭଳି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉପଭୋକ୍ତା ସଂଘ। କାରଣ ରାଜ୍ୟରେ ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ନେଇ 2010 ମସିହାରେ 2400 କୋଟିର କ୍ୟାପେକ୍ସ ଫଣ୍ଡ ଘୋଷଣା କରିଥିଲେ ରାଜ୍ୟ ସରକାର। 2016 ଯାଏଁ ଏଥିରୁ ମାତ୍ର 900 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରକଳ୍ପ ଅଧାରୁ ବନ୍ଦ ହୋଇଯାଇଥିଲା। ସେହିପରି ନବକଳେବର ସମୟରୁ ପୁରୀ ଏବଂ ବାତ୍ୟା ଫନି ପରେ ଭୁବନେଶ୍ୱର ଏବଂ କଟକରେ ଚାଲିଥିବା ଅଣ୍ଡରଗ୍ରାଉଣ୍ଡ କେବଲିଂ କାମ ଏଯାଏଁ ମଧ୍ୟ ସରିନି। ତେଣୁ ଉପକୂଳ ଜିଲ୍ଲାରେ ବିଦ୍ୟୁତ୍ ଉନ୍ନତିକରଣ ଆକାଶ କଇଁଆ ବୋଲି କହିଛନ୍ତି ଉପଭୋକ୍ତା ସଂଘର ସଭାପତି।
ଆଜି ବିଚାର ବିମର୍ଶ କରାହେଇଛି, ସ୍ଥାୟୀ ପ୍ରତିକାର କିଭଳି ହେଇପାରିବ, କୋଷ୍ଟାଲ ବ୍ୟାରିୟର କିଭଳି ତିଆରି କରିପାରିବେ, ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ ଏନର୍ଜି ସିଷ୍ଟମ କେମିତି ପୁରା ଓଡ଼ିଶାର କୋଷ୍ଟାଲ ଏରିଆରେ ଯେଉଁଠି ବାତ୍ୟା ପ୍ରବଣ ଅଛି ସେଇଠି କରାଯାଇପାରିବ, ସେଥିପାଇଁ ଆଜି ବିଚାର ବିମର୍ଶ ହେଇଛି। ପୁରୀରେ ହେଇସାରିଛି, ଭୁବନେଶ୍ୱର, କଟକରେ କାମ ଚାଲିଛି, ଧୀରେ ଧୀରେ ସବୁ ଜାଗାରେ ହେବ, ସେଥିପାଇଁ ଆଜି ଉପସ୍ଥାପନା କରାଯାଇଛି।
ପାୱାର ସେକ୍ଟରର ଭିତ୍ତିଭୂମିର ବିକାଶ ପାଇଁ ବା ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା, ଟାୱାର ଲାଇନ୍ ନୂଆ ଏପରି ଟେକ୍ନୋଲୋଜି ବ୍ୟବହାର କରିବା ଯେତେବେଳେ କି 200 କିଲୋମିଟର ପବନ ବହିଲେ ମଧ୍ୟ ସେଟା ଭାଙ୍ଗିବନି, ମୋଡ଼ି ହେବନି। ଏଇଟା ହେଉଛି ଭିତ୍ତିଭୂମି ପାଇଁ ପ୍ରସ୍ତୁତ ହୁଏ। ଆମ ଷ୍ଟେଟ୍ରେ ଆକାଉଣ୍ଟେବିଲିଟି ନାହିଁ, ଆମ ଷ୍ଟେଟ୍ରେ ଅଡ଼ିଟ୍ ବୋଲି କିଛି ନାହିଁ, କାପେକ୍ସ ଟଙ୍କାଟା ଖର୍ଚ୍ଚ ହେଲା ନାହିଁ।
ସୋରରୁ ନିରଞ୍ଜନ ବେହେରା, ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ୟାସ୍ ଯିବାର ଇତିମଧ୍ୟରେ 4 ଦିନ ହୋଇଯାଇଛି, କିନ୍ତୁ ବାତ୍ୟା ପରବର୍ତ୍ତୀ ଯନ୍ତ୍ରଣା ପିଛା ଛାଡୁନି କ୍ଷତିଗ୍ରସ୍ତଙ୍କର। ଆଜି ବି କେଉଁଠି ନଈବନ୍ଧ ଉପରୁ ଫେରିନାହାନ୍ତି ବାସହରା ତ ଆଉ କିଏ ଓଳିଏ ଖାଇ ଓଳିଏ ଉପାସ ଭିତରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ଦୁର୍ଦ୍ଦଶା ଓ ଦୟନୀୟ ସ୍ଥିତି ଭିତରେ କାଳ କଟୁଛି ଲୋକଙ୍କର। ତେଣେ କ୍ଷୟକ୍ଷତିର ଆକଳନ ଚାଲୁଛି ପ୍ରଶାସନିକ ସ୍ତରରେ, କିନ୍ତୁ କେବେ ମିଳିବ ସହାୟତା ଏବଂ କରୋନାର କାଳ ଭିତରେ କେବେ ସ୍ୱାଭାବିକ ହେବ ଜୀବନ ସହ ଜୀବିକା, ତାକୁ ସମସ୍ତଙ୍କ ଅପେକ୍ଷା।
ଯାହାଠୁ ଉତ୍ପତ୍ତି ହୋଇଥିଲା ସେହି ଇଲାକାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ୟାସ୍। ଚାରିଦିନ ପରେ ବି ସ୍ପଷ୍ଟ ବାରି ହେଉଛି ବାତ୍ୟାର କ୍ଷତଚିହ୍ନ। ବାଲେଶ୍ୱର ସଦର ବ୍ଲକ ମାଝିଚକ ଗାଁରେ 49 ପବନ ବହି ଯେଉଁ ତାଣ୍ଡବ ରଚିଥିଲା ସାମୁଦ୍ରିକ ବାତ୍ୟା, ସେ କଥାକୁ ଏହି ସମୁଦ୍ର କୂଳିଆ ଲୋକେ ବା ଭୁଲିବେ କେମିତି?
ପୁରା ବାଡ଼େଇଲା ପୁରା, ମାନେ ତ ଲୋକ ତ ଛାଡ଼ିକି ପଳେଇଲା ପଳେଇଲା, ଗଛ ସବୁ ଗୁଦଗାଛ ହେଇକି ସବୁ ପଳେଇଲା, ସବୁ ଡଙ୍ଗା ସବୁ କିଛି ଡଙ୍ଗା ଭାଙ୍ଗିଗଲା, କିଛି ଡଙ୍ଗା ଯାଇକି ବଣ ଭିତରେ ପଶିଗଲା ସବୁ।
ସମୁଦ୍ର ଗର୍ଭକୁ ଚାଲିଯାଇଛି ଝାଉଁ ଗଛ, ବଦଳି ଯାଇଛି ବାଲିଚଢ଼ାର ମାନଚିତ୍ର। କାହାର ଚାଳ ଉଡ଼ିଯାଇଛି, କାହାର ଝାଟିମାଟି ଘର ମାଟିରେ ମିଶିଯାଇଛି। ଦାନାପାଣି ଯୋଗାଉଥିବା ଡଙ୍ଗା ସବୁ ଭାଙ୍ଗିରୁଜି ଯିବା ପରେ ଏମାନଙ୍କୁ ଏବେ ଘାରିଛି ଅନ୍ନ ଚିନ୍ତା।
ଲୋକଙ୍କ ଡଙ୍ଗା ଦେଖନ୍ତୁ, ଏ ଡଙ୍ଗା ସମ୍ପୂର୍ଣ୍ଣ ରୂପେ ବାଲିରେ ପୋତି ହେଇଯାଇଛି ଏବଂ ଏ ଡଙ୍ଗା ଭିତରେ ଏବେ ବି ପାଣି, ତା ଭିତରେ ବାଲି। ତେଣୁ ଲୋକଙ୍କର ଶହ ଶହ ଡଙ୍ଗା ଭାଙ୍ଗିଥିଲେ ମଧ୍ୟ ଲୋକଙ୍କ ପାଖରେ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି।
ଇନକ୍ୱାରି ଆସିବା କଥା ଥିଲା, ସେଇ ଦିହରେ ସଜାଡ଼ିନି। ହଁ, ସରକାର ତରଫରୁ ନା।
ଇନକ୍ୱାରି ହେଇନି ବର୍ତ୍ତମାନ? କ'ଣ ସବୁ ଦଉଛନ୍ତି ଖାଇବା ପିଇବାକୁ?
ନା, କିଛି ଦେଇନି ଏଠି। ଖାଲି ରୁଟି ଯା କାଲି ଦେଇଛି, ଆଉ କିଛି ଦେଇନି।
ଏବେ କିନ୍ତୁ ମୁଣ୍ଡ ଟେକି ଛିଡ଼ା ହେବାର ବେଳ, ଏବେ ଅଣ୍ଟା ସଳଖି ଚାଲିବାର ବେଳ। ଝାଟିମାଟି ଦେଇ ଯାହା ସବୁ ଗଢ଼ାଯାଇଥିଲା ତାହା ତ ବାତ୍ୟା ମୁହଁରେ ଗଲା। ଏବେ କେବଳ ଘର ସଜାଡ଼ିବାର ସମୟ। କାରଣ ଆଜିକୁ 4 ଦିନ ବିତିଗଲାଣି, ମୁଣ୍ଡ ଉପରେ ଛାତ ନାହିଁ ବୋଲି ଦିନରେ ଖରା ଆଉ ରାତିରେ ତାରା ଦେଖିବାକୁ ପଡୁଛି। ଭଦ୍ରକ ଜିଲ୍ଲା କଳସିଆ ଗାଁ ଲୋକଙ୍କର ଏଭଳି ବେଦନା କହିଲେ ନ ସରେ। ବାତ୍ୟା ଯିବାର 2 ଦିନ ଯାଏଁ ମୁଢ଼ି ଖାଇ ଭୋକ ମାରିଥିଲେ ବିପନ୍ନ। ହେଲେ ଗତକାଲିଠୁ ଯାହା ପେଟକୁ ଭାତ ଗଣ୍ଡେ ଯାଉଛି, ତା ପୁଣି ସିଝା ଆଳୁ ସହ।
2 ଦିନ ଖାଲି ମୁଢ଼ି ପତ୍ର ଖାଇକି ରହିଲୁ। ତାପରେ କାଲି ଗଣ୍ଡେ ଭାତର ଆଳୁ ପକେଇକି ଖାଇଥିଲୁ। ଆଜି ଗଣ୍ଡେ ସେଇ ଭାତର ସେଇ ଧୁଆ ଧୁଆ ହେଉଛି, ରୋଷେଇ କରି ହେଉନି। ସେଇ ଭାତର ଆଳୁ ପକେଇକି ଆମ୍ବ ଫାମ୍ବ ଲଗେଇକି ସେଇଆକୁ ଦେଇକି ଖାଲି ଜୀବନ ବଞ୍ଚିବା ସକାଶେ ଖାଉଛୁ ଆଉ।
ବିଳମ୍ବିତ ରାତିରୁ ସକାଳ ଯାଏଁ ତାଣ୍ଡବ ରଚି ବାତ୍ୟା ଫେରିବାର ଇତିମଧ୍ୟରେ ବିତିଗଲାଣି 4 ଦିନ। ତଥାପି ଜଳବନ୍ଦୀ ଯାଜପୁର ଜିଲ୍ଲାର ଜୀବନ। କମୁନି ଜଳସ୍ତର, ଥମୁନି ଯନ୍ତ୍ରଣା। ବୈତରଣୀ ଓ ଶାଖା ନଦୀଗୁଡ଼ିକରୁ ମାଡ଼ି ଆସିଥିବା ବନ୍ୟା ପାଣି ଯୋଗୁଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଏଠିକାର ଲୋକେ। ଯାଜପୁର ସମେତ କୋରେଇ, ଦଶରଥପୁର, ବିଞ୍ଝାରପୁର ବ୍ଲକର ଶତାଧିକ ଗାଁ ସାଂଘାତିକ ପ୍ରଭାବିତ ହୋଇଛି ବାତ୍ୟାରେ। ପାଣି ନ କମିବାରୁ ଏବେ ବି ନଈବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ।
ପାଣି ପଶିଲା ଯେମିତି ଆମେ ଜିନିଷ ପତ୍ର ନେଇକି ସ୍କୁଲ ଘରକୁ ଆସିଲୁ। ଯେମିତି ରାତି ସୁଦ୍ଧା ବେଶୀ ହେଇଗଲା ଯେମିତି ସ୍କୁଲ ଭିତରେ ପାଣି। ତାପରେ ବନ୍ଧପୁରକୁ ପଳେଇ ଆସିକି ପଲା ମାରିକି ରହିଛୁ।
ଏଣେ ଅମଳ ଆଗରୁ ବାତ୍ୟା ମାଡ଼ରେ ନଈପଡ଼ିଛି ଧାନ କେଣ୍ଡା, ନଷ୍ଟ ହୋଇଯାଇଛି ପରିବା। ବାଲେଶ୍ୱର ଜିଲ୍ଲା ନୀଳଗିରି ଓ କେନ୍ଦ୍ରାପଡ଼ା ଭାରିଗଦାରେ ଏବେ ଏଭଳି କ୍ଷୟକ୍ଷତିର ଚିହ୍ନ। ତାହାରି ଭିତରେ ବାତ୍ୟା ପ୍ରଭାବିତ ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଆଦି ଉତ୍ତର ଏବଂ ପୂର୍ବ ଉପକୂଳ ଓଡ଼ିଶାରେ ଚାଲିଛି କ୍ଷୟକ୍ଷତିର ଆକଳନ। ଜିଲ୍ଲାପାଳଙ୍କଠୁ ମନ୍ତ୍ରୀ ଯନ୍ତ୍ରୀଙ୍କ ଯାଏଁ ସମସ୍ତେ ଲାଗି ପଡ଼ିଛନ୍ତି ରିପୋର୍ଟ ପ୍ରସ୍ତୁତିରେ। ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ଭଦ୍ରକ ଜିଲ୍ଲାରେ 7ଟି ବ୍ଲକରେ ଚାଷବାସ, ରାସ୍ତାଘାଟ ସାଂଘାତିକ ପ୍ରଭାବିତ ହୋଇଥିବା ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ।
ସବୁ ଜାଗାରେ ଆମେ ପିଇବା ପାଣିର ସୁବିଧା ବ୍ୟବସ୍ଥା କରିଛୁ। ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରିଛୁ। 2 ତାରିଖ ସୁଦ୍ଧା ସେମାନେ ରିପୋର୍ଟ ଦେବେ। ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ସବୁ କାର୍ଯ୍ୟକ୍ରମକୁ ଅପ୍ ଟୁ ଡେଟ୍ କରିହେବ।
ବାତ୍ୟା ସିନା ଫେରିଯାଇଛି, କିନ୍ତୁ ଚିନ୍ତା ବଢ଼ାଉଛି ସୁବର୍ଣ୍ଣରେଖା ନଦୀ।
ଉପରମୁଣ୍ଡରେ ବର୍ଷା ଯୋଗୁଁ ବାଲିଆପାଳ ବ୍ଲକର ବିଭିନ୍ନ ଗାଁରେ ପ୍ରବେଶ କରୁଛି ପ୍ରଥମ ବନ୍ୟା ପାଣି। Bureau report, ଓଟିଭି।
Anti Covid medicine 2DG ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର। 5000 ସାଚେଟ୍ 2DG medicine ପାଇଁ ଅର୍ଡର ପ୍ଲେସ୍ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏହି ମେଡିସିନ ମଗାଇଛନ୍ତି ରାଜ୍ୟ ସରକାର। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଏବଂ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡି ଦ୍ୱାରା ଏହି ଆଣ୍ଟି କୋଭିଡ ମେଡିସିନ ପ୍ରସ୍ତୁତ ହୋଇଛି। ଗତ 17 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଶୁଭାରମ୍ଭ କରିଥିଲେ। ଗତକାଲି ଡକ୍ଟର ରେଡ୍ଡି ପକ୍ଷରୁ ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ଗୋଟିଏ ସାଚେଟ୍ର ମୂଲ୍ୟ 990 ଟଙ୍କା ରଖାଯାଇଛି। 2DG ସାଚେଟ୍ରେ ଥିବା ପାଉଡରକୁ ଖିଆଯାଇପାରିବ। ଚାଇନାର ଉହାନରୁ ଉତ୍ପନ୍ନ ପରେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିଛି ଭୟଙ୍କର କରୋନା ଭୂତାଣୁ। ଆମ ଦେଶରେ ବି ଲହର ପରେ ଲହର ଆସି ନାକେଦମ କଲାଣି ଏ ଭାଇରସ। ହେଲେ ୟାରି ଭିତରେ ଭଲ ଖବର ହେଉଛି, ଆମ ରାଜ୍ୟରେ ଏମିତି କିଛି ଗ୍ରାମାଞ୍ଚଳ ଅଛି ଯାହା ଆଜି ବି କରୋନା ଶୂନ୍ୟ। ସଂକ୍ରମଣ ରୋକିବାକୁ ଗାଁ ଲୋକଙ୍କର ସାମୂହିକ ଉଦ୍ୟମ ହେଉ କି କଠୋର କରୋନା ଅନୁଶାସନ, ଗାଁକୁ ଛୁଇଁ ପାରିନି ସଂକ୍ରମଣ। ଦେଖିବା ଓଟିଭିର ଏହି ସ୍ପେଶାଲ ରିପୋର୍ଟ।
ଗଜପତି ଜିଲ୍ଲା ଗୁମା ବ୍ଲକର ଆଦିବାସୀ ଅଧ୍ୟୁଷିତ ତରଙ୍ଗଡ଼ା ପଞ୍ଚାୟତର ଚାରି ଗାଁ ତଳ ତାମୁସିଂ, ଉପର ତାମୁସିଂ, ତଳପାଙ୍ଗୁଡ଼ା ଓ ଉପର ପାଙ୍ଗୁଡ଼ା। ମହାମାରୀର ଦ୍ୱିତୀୟ ଲହର କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ବି ଆତଙ୍କ ଖେଳାଇ ଦେଇଛି। ତେବେ ଗଜପତି ଜିଲ୍ଲାର ଏହି ଚାରି ଗାଁ କିନ୍ତୁ ବ୍ୟତିକ୍ରମ। ପ୍ରଥମ ଲହର ହେଉ କି ଦ୍ୱିତୀୟ, ଏଯାଏଁ ଏହି ଚାରି ଗାଁକୁ ଛୁଇଁ ପାରିନି କରୋନା। ଏସବୁ ଗାଁର ଲୋକସଂଖ୍ୟା 500ରୁ ଅଧିକ। ଏମିତି ନୁହେଁ ଯେ ସଂକ୍ରମଣ ଭୟରେ ଗାଁରୁ କେହି ବାହାରକୁ ଯାଉନାହାନ୍ତି କି ବାହାରୁ କେହି ଗାଁକୁ ଆସୁନାହାନ୍ତି। ଗାଁକୁ ଲୋକଙ୍କ ଯା ସତ୍ତ୍ୱେ ଏଠାରେ କେହି ବି ସଂକ୍ରମିତ ହୋଇନାହାନ୍ତି।
ଏଇଟା ହେଉଛି ଉପର ତାମୁସିଂ ଆଉ ତଳ ତାମୁସିଂ, ଉପର ପାଙ୍ଗୋଡ଼ା, ତଳ ପାଙ୍ଗୋଡ଼ା ଅଛି। ଆମ ୱାର୍ଡ଼ରେ 500ଟା ଜନସଂଖ୍ୟା ଅଛି। ବର୍ତ୍ତମାନ ପାଇଁ କରୋନା ଲକ୍ଷଣ କିଛି ଲୋକମାନଙ୍କର ଦୃଶ୍ୟ ନାହିଁ।
ତ ଯେଉଁ ଗାଁରେ ଲୋକମାନେ ନିଜେ ସଚେତନ ଥିଲେ, ଯେଉଁମାନେ ବି ବାହାରୁ ଆସିଲେ ତାଙ୍କୁ ନିଜ ଲେଭେଲରେ ମଧ୍ୟ ସେମାନେ ଅଲଗା କରିକି ରଖିଛନ୍ତି ଆଉ କାହାକୁ ପୂରେଇ ଦେଇନାହାନ୍ତି। ଦ୍ୱିତୀୟତଃ ସେ ଗାଁର ଲୋକମାନେ ବାହାରକୁ ଯାଇକି ବେଶୀ ମିଶାମିଶି କରିକି ସହରାଞ୍ଚଳକୁ ଯାଇକି ଏପଟ ସେପଟ କରିକି ନ ଆସିକି ସେମାନେ ଆଇସୋଲେଟ୍ ହେଇକି ରହିଲେ। ତ ଏଇଟା ଡେଫିନେଟଲି ଗୋଟେ କଂଗ୍ରାଚୁଲେଟରୀ ଜିନିଷ, ମୁଁ ତାଙ୍କୁ ଧନ୍ୟବାଦ ଦେବି।
କରୋନାଠାରୁ ଏବେ ବି ଦୂରରେ ଥିବା ଆଉ ଏକ ଗାଁ କୋରାପୁଟ ଲମତାପୁଟ ବ୍ଲକର ହନୁମାଳ। ଆଦିବାସୀ ବହୁଳ ଏ ଗାଁରେ ରୁହନ୍ତି 160 ପରିବାର। ହେଲେ ଏ ଗାଁରେ କେହି ଜଣେ ବି କରୋନାରେ ଆକ୍ରାନ୍ତ ନାହାନ୍ତି। ଚାଷବାସ କରି ଜୀବିକା ନିର୍ବାହ କରୁଥିବା ଏଠାକାର ବାସିନ୍ଦା ଉଚ୍ଚଶିକ୍ଷିତ ନହେଲେ ବି ସରକାରୀ ଗାଇଡଲାଇନକୁ ଅକ୍ଷରେ ଅକ୍ଷରେ ପାଳୁଛନ୍ତି। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ସଂକ୍ରମଣ ରୋକିବାକୁ ମାସ୍କ ଏକମାତ୍ର ଉପାୟ, ଏଠିକାର ବାସିନ୍ଦା ତାହା ବେଶ୍ ଭଲ ଭାବେ ବୁଝିଛନ୍ତି।
ଆମେ ଯୁଆଡ଼େ ଗଲେ ମଧ୍ୟ ଟାବାଲ ମାସ୍କ ପିନ୍ଧିକିରି ଆମେ ସଚେତନ ହେଉଛୁ। କାମ ଗଲେ କୁଲି କାମ ହଉ କି ଧାନ ବାରା ବାନ୍ଧିଲେ ହଉ, ଯେଉଁଟା ମଧ୍ୟ କଲେ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଯୋଗୁଁ ବା ସୋସିଆଲ ଡିଷ୍ଟାନ୍ସ ଆମେ ସଚେତନ ହେବା ଯୋଗୁଁ ଆଜି ପର୍ଯ୍ୟନ୍ତ ମହାମାରୀରୁ ଆମେ ଦୂରେଇ ଅଛୁ।
ସତର୍କତା ଓ ସଚେତନତାକୁ ଗଣ୍ଠିଧନ କରି କରୋନାକୁ ଚକମା ଦେଇଥିବା ଏ ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବାଲେଙ୍ଗା। ଗାଁର ଲୋକସଂଖ୍ୟା 1500ରୁ ଅଧିକ। ଏଠିକାର ଅଧିକାଂଶ ଲୋକ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଆନ୍ତି। ହେଲେ ସଂକ୍ରମଣ ମାଡୁଥିବା ଦେଖି ଏଠାକାର ଆଶା ଓ ଅଙ୍ଗନବାଡି କର୍ମୀ ଗାଁରେ ଘନ ଘନ ବୈଠକ କରି ଲୋକଙ୍କୁ ସଚେତନ କରାଇଥିଲେ।
ଭଳିଆ ଯେମିତିକି ଭୂତାଣୁ ସରକୁରେ ଆମେ ଲୋକ ସଚେତନ ହେଇକିରି ଲୋକେ ବୁଝେଇକିରି।
ଲୋକେ ସତର୍କ ହେଲେ, ଗାଁ ପ୍ରବେଶ ପଥକୁ ବାଡ଼ ଦେଇ ଅବରୋଧ କରିବା ସହ ଗାଁରେ ମହାମାରୀକୁ ପୁରାଇ ନ ଦେବାକୁ ଶପଥ ନେଲେ, ଯାହାର ଫଳସ୍ୱରୂପ ବାଲେଙ୍ଗା ଗାଁ ଏବେ ବି କରୋନା ମୁକ୍ତ।
ଏବେ ବି ଆମ ଗାଁରେ ଆମେ ଲୋକ କରୋନାକୁ ଆମେ ପଶିବାକୁ ଦେବୁ ନାହିଁ। ଆମେ ପରିଶ୍ରମ କରିକିନା କରୋନାକୁ ଆମ ଗାଁରେ ପଶିବାକୁ ଦେବୁ ନାହିଁ। କରୋନାକୁ ଆମେ ହରେଇଛୁ ଏଯାଏଁ, ମାତ୍ର ଆଗକୁ କ'ଣ ହବ ଭଗବାନଙ୍କୁ ଜଣା।
ସଚେତନତା ଓ ସତର୍କତାକୁ ମୂଳ କରି ଏସବୁ ଗାଁର ଲୋକେ ଯଦି କରୋନାର ମୁକାବିଲା କରିପାରିଲେ, ଅନ୍ୟମାନେ କାହିଁକି କରିନପାରିବେ ତାହା ହିଁ ବଡ଼ ପ୍ରଶ୍ନ। Bureau report, ଓଟିଭି।
ଆମ ସ୍କୁଲ କଲେଜ ପାଠ୍ୟକ୍ରମରେ ବିପର୍ଯ୍ୟୟ ଓ ମହାମାରୀର ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତିକୁ ଏକ ବିଷୟ ଭାବରେ ଗ୍ରହଣ କରିବାକୁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ପାରିତ ହୋଇଛି ସଂକଳ୍ପ। ଏହାସହ ରାଜ୍ୟର ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ନିର୍ବାଚନ ପ୍ରତିନିଧି, ସରକାରୀ ଅଫିସର, ମିଶନ ଶକ୍ତି ସଦସ୍ୟ ବୃନ୍ଦ ଏବଂ ସମସ୍ତେ ପ୍ରାକୃତିକ ଦୁର୍ବିପାକ ଓ ମହାମାରୀର ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ତାଲିମ ଦିଆଯିବ ବୋଲି ବୈଠକରେ ଅଭିଭାଷଣ ରଖି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। 2 ବର୍ଷ ତଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ଥର ପାଇଁ ଶପଥ ନେଇଥିଲେ। ସରକାର ଆସିବା ପରେ ଫୋନି ଚ୍ୟାଲେଞ୍ଜ, ତାପରେ କରୋନା ମହାମାରୀ, ଏବେ ପୁଣି ବାତ୍ୟା ୟାସ୍ ରାଜ୍ୟରେ ଧ୍ୱଂସଲୀଳା କରିଛି। ଜାରି ରହିଛି ରିଲିଫ ଓ ପୁନର୍ବାସ ଥଇଥାନ କାର୍ଯ୍ୟ। ଏହି ଅବସରରେ ଆଗାମୀ ଦିନରେ ବିପର୍ଯ୍ୟୟର ମୁକାବିଲା କିପରି କରିବାକୁ ହେବ ସେ ସମ୍ପର୍କରେ ନିରନ୍ତର ଶିକ୍ଷାଲାଭ କରିବାକୁ ହେବ ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସହିତ ଖାପ ଖୁଆଇ ଚଳିବା ସହ ବ୍ୟବସ୍ଥାରେ ନିରନ୍ତର ଉନ୍ନତି ଆଣିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ଆମେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ତଥା ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବାରେ ପଞ୍ଚମ ପାଳିର ଏହି 2 ବର୍ଷ ଅତ୍ୟନ୍ତ ଆହ୍ୱାନମୂଳକ ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
आपको नमस्कार।
ବରିଷ୍ଠ ସାମ୍ବାଦିକ ବସନ୍ତ ଦାସଙ୍କ ବିୟୋଗ। ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ତାଙ୍କୁ ଥଣ୍ଡା ଜ୍ୱର ହେବାରୁ ଗତ 16 ତାରିଖରେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା। ସେ ପଜିଟିଭ୍ ଥିବା ଜଣାପଡ଼ିବା ପରେ ଆଇସୋଲେସନରେ ରହିଥିଲେ। ପତ୍ନୀ ପ୍ରମୋଦା ଦାସ ମଧ୍ୟ କରୋନା ଆକ୍ରାନ୍ତ ହୋଇ ଆଇସୋଲେସନରେ ଥିଲେ। 27 ତାରିଖରେ ଶ୍ୱାସକ୍ରିୟା ସମସ୍ୟା ହେବାରୁ ବସନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତ ରାତିରେ 82 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପୁଅ ଚନ୍ଦନ ଦାସ ସୂଚନା ଦେଇଛନ୍ତି। ରାଜ୍ୟର ଜଣେ ଜଣାଶୁଣା ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଥିଲେ ବସନ୍ତ ଦାସ। ଭାଷା ଓ ସାହିତ୍ୟ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ତାଙ୍କୁ ପୁରସ୍କାର ମିଳିଥିଲା। ବସନ୍ତଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ବସନ୍ତ ସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବସନ୍ତଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଏହାସହ ଟ୍ୱିଟ୍ କରି ବସନ୍ତଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ବୈଜୟନ୍ତ।
ବିଶିଷ୍ଟ ସାମ୍ବାଦିକ ଶ୍ରୀ ବସନ୍ତ ଦାସଙ୍କର ରାତି 11ଟା ବେଳେ ଦେହାନ୍ତ ହେଇଯାଇଛି କୋଭିଡ ହସ୍ପିଟାଲ କିମ୍ସରେ। ସେ ଲାଷ୍ଟ 10 ଦିନ ଆଣି ପଡ଼ିଥିଲେ ଆକ୍ରାନ୍ତ ଏବଂ 3 ଦିନ ଆଣି ହସ୍ପିଟାଲାଇଜେସନ ହେଇଥିଲେ। ଆଉ କାଲି ରାତିରେ ଖବର ଆସିଲା ଯେ ତାଙ୍କର ଦେହାନ୍ତ ହେଇଛି।
କେତେ ଦିନ ପରେ କହିଲେ ନାଇଁ ଟିକେ ଜ୍ୱର କମିଛି, ଇଏ ହେଇଛି, କିନ୍ତୁ ଟିକେ ଦୁର୍ବଳ ଲାଗୁଛି, ଏମିତି କହୁଥିଲେ। ମୁଁ କହିଲି ନାଇଁ ନାଇଁ ଠିକ୍ ହେଇଯିବ। କିନ୍ତୁ ତା ଭିତରେ ସେ ହସ୍ପିଟାଲ ଯାଇଛନ୍ତି, ଆମେ ଜାଣିପାରିନି। ତାପରେ ମୁଁ ଯେତେ ଚେଷ୍ଟା କରିଛି ଟେଲିଫୋନ ଯୋଗାଯୋଗ କରିବାକୁ, କରିପାରିନି। ତେଣୁ ଆଜି ଯେ ସକାଳୁ ମୁଁ ବିଶ୍ୱାସ କରିପାରୁ।
କରୋନା ଲଢ଼େଇରେ ହାରିଗଲେ କରୋନା ଯୋଦ୍ଧା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର କନକ ନ୍ୟୁଜ୍ ପ୍ରତିନିଧି ଅସିତ ବେହେରାଙ୍କର କରୋନାରେ ମୃତ୍ୟୁ ହୋଇଛି। କିଛିଦିନ ତଳେ ମାଙ୍କ ଦଶାହ କ୍ରିୟା ବେଳେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। କୋଭିଡ ରିପୋର୍ଟ ପଜିଟିଭ୍ ବାହାରିବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାର ସାମ୍ବାଦିକ ରଘୁନାଥ ସାହୁ ମଧ୍ୟ କରୋନାରେ ଆଖି ବୁଜିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ରଘୁନାଥଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ମୃତ୍ୟୁ ହୋଇଛି। ରଘୁନାଥ ସାହୁ ଜି ଓଡ଼ିଶାର ଅନୁଗୁଳ ଜିଲ୍ଲା ପ୍ରତିନିଧି ଭାବରେ କାମ କରୁଥିଲେ। ବାତ୍ୟା ପ୍ରଭାବିତ ବିଭିନ୍ନ ଜିଲ୍ଲାକୁ ଯାଇ କ୍ଷତିଗ୍ରସ୍ତଙ୍କ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଜି ସେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ତରତୁଆ ଗାଁକୁ ଯାଇ ଦୁର୍ଦ୍ଦଶାରେ ଥିବା ପରିବାରକୁ ଭେଟିଛନ୍ତି। ଏହି ଗାଁର ଲୋକେ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ତା ସହ ଜଳବନ୍ଦୀ ଥିବା ଲୋକଙ୍କ ପାଖକୁ ଯାଇ ସହାୟତାର ପ୍ରତିଶ୍ରୁତି ଦେବା ସହ ପଲିଥିନ୍, ତମ୍ବୁ, କମ୍ବଳ ସହ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନୀଳଗିରି, ଔପଦା ସମେତ ବାଲିଆପାଳ ଅଞ୍ଚଳ ପରିଦର୍ଶନ କରିଥିଲେ। ଆସିବା ଆଇପିଏଲ୍ ଖବରକୁ। ୟୁନାଇଟେଡ୍ ଆରବ ଏମିରେଟ୍ସରେ ଖେଳାଯିବ ଚଳିତ ଆଇପିଏଲ୍ ସିଜନର ଅବଶିଷ୍ଟ ମ୍ୟାଚ୍। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଏହିସବୁ ମ୍ୟାଚ୍ ଖେଳାଯିବ। ଆଜି ଭର୍ଚୁଆଲରେ ଅନୁଷ୍ଠିତ ବିସିସିଆଇର ସ୍ପେଶାଲ ଜେନେରାଲ ମିଟିଂ ଏସ୍ଜିଏମ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ଭାରତରେ ଏହି ସମୟରେ ମୌସୁମୀ ଋତୁ ଚାଲିଥିବାରୁ ଖେଳ ଆୟୋଜନ ସମ୍ଭବ ହେଉନଥିବାରୁ ୟୁଏଇରେ ଖେଳାଯିବା ନେଇ ଏସ୍ଜିଏମ୍ରେ ନିଷ୍ପତ୍ତି ହୋଇଥିଲା। ଗତ ଏପ୍ରିଲ 9 ତାରିଖରେ କଡ଼ା ବାୟୋ ବବଲରେ ଆଇପିଏଲ୍ ସିଜନ୍ 14 ଭାରତରେ ଆରମ୍ଭ ହୋଇଥିଲା। ହେଲେ କିଛି ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହେବା ପରେ ଗତ ମେ 4 ତାରିଖରେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କରାଯିବା ନେଇ ଘୋଷଣା ହୋଇଥିଲା। ସେତେବେଳକୁ ଆଇପିଏଲ୍ର ପ୍ଲେ ଅଫ୍ ଏବଂ ଫାଇନାଲକୁ ମିଶାଇ ଆଉ 31ଟି ମ୍ୟାଚ୍ ଖେଳାଯିବା ବାକି ଥିଲା। 2020 ମସିହାରେ କରୋନା ସଂକ୍ରମଣ ଯୋଗୁଁ ୟୁଏଇରେ ଅନୁଷ୍ଠିତ ହୋଇଥିଲା ଆଇପିଏଲ୍ ସିଜନ୍ 13।
ସେହିପରି ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍ର ଆୟୋଜନ ନେଇ ନିଷ୍ପତ୍ତି ନେବା ଲାଗି ଆଇସିସିକୁ ଆଉ କିଛି ସମୟ ମାଗିବା ଲାଗି ଏସ୍ଜିଏମ୍ରେ ନିଷ୍ପତ୍ତି ହୋଇଛି। ସମୟ ସରିଛି, ପ୍ରତିଦିନକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଅପଡେଟ୍ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।